ପ୍ରତି ଶନିବାର ଆଉ ରବିବାର 2 ଦିନ ଭକ୍ତଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। ଏହି 2 ଦିନ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ନାହିଁ ଶ୍ରଦ୍ଧାଳୁ। ଏହି ସମୟରେ ଶ୍ରୀମନ୍ଦିର ଭିତର ଆଉ ବଡ଼ଦାଣ୍ଡ ସାନିଟାଇଜ୍ କରାଯିବ। ରାଜ୍ୟ ବାହାରର ଶ୍ରଦ୍ଧାଳୁଙ୍କ ପାଇଁ RT-PCR negative report ବା କରୋନା ଟିକାର 2ଟି ଡୋଜ୍ ନେଇଥିବା ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଛି। ଆସନ୍ତା 24 ତାରିଖଠାରୁ ଲାଗୁ ହେବ ଏହି କଟକଣା। ବାହାର କାଠ ନିକଟରୁ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଶ୍ରୀମନ୍ଦିର ଭିତରେ କୋଭିଡ ଗାଇଡଲାଇନ୍ ପାଳନ ନେଇ ସ୍ୱତନ୍ତ୍ର କମିଟି ଗଠନ କରିବାକୁ ଆଜିର ବୈଠକରେ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନ ମିଳିତ ଭାବରେ ଏହାର ତଦାରଖ କରିବେ। କରୋନା ସଂକ୍ରମଣ ବଢୁଥିବା ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସେହିପରି କୁମ୍ଭମେଳା ଯାଇଥିବା ସେବାୟତଙ୍କର ହେବ କୋଭିଡ ଟେଷ୍ଟ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଆଜି ଛତିଶା ନିଯୋଗ ବୈଠକ ବସିଥିଲା। ଭର୍ଚୁଆଲ ବୈଠକରେ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ସମର୍ଥ ବର୍ମା, ଏସ୍ପି କନୱର ବିଶାଲ ସିଂ, ଛତିଶା ନିଯୋଗ ମହାନାୟକ, ବିଭିନ୍ନ ସେବାୟତ ନିଯୋଗର ପ୍ରତିନିଧିମାନେ ଯୋଗ ଦେଇଥିଲେ। ପ୍ରଦୀପ ମହାନ୍ତି ପୁରୀର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ପ୍ରଦୀପ, ଶନିବାର ରବିବାର, ଆଗରୁ କେବଳ ରବିବାରକୁ ସାନିଟାଇଜ ପାଇଁ ବନ୍ଦ ରଖାଯାଉଥିଲା, ଏବେ ଉଭୟ ଛୁଟି ଦିନ ଶନିବାର ରବିବାର ଶ୍ରୀମନ୍ଦିରକୁ ବନ୍ଦ ରଖାଯିବ। ଏଇଥିପାଇଁ ଏଇ 2 ଦିନରେ ଶ୍ରଦ୍ଧାଳୁଙ୍କର ଭକ୍ତଙ୍କର ଭିଡ଼ ମଧ୍ୟ ବହୁ ଅଧିକ ଜମେ। କେମିତି ଦେଖୁଛନ୍ତି ପୁରୀବାସୀଙ୍କ ଭିତରେ ପ୍ରତିକ୍ରିୟା?
ଦେଖନ୍ତୁ ରାଜଶ୍ରୀ, କାହିଁକିନା ଯେହେତୁ କୋଭିଡ଼ ମହାମାରୀ ଦ୍ରୁତ ଗତିରେ ଆଗେଇ ଚାଲିଛି ଏବଂ ଲୋକମାନଙ୍କ ଭିତରେ ଗୋଟେ ଆଶଙ୍କା ସୃଷ୍ଟି ହେଲାଣି, ସେ ନେଇକରି ମଧ୍ୟ ପୂର୍ବରୁ ମଧ୍ୟ ଛତିଶା ନିଯୋଗ ବୈଠକ ସହିତ ଶ୍ରୀମନ୍ଦିର ପ୍ରଶାସନର ଆଲୋଚନା ହେଇଥିଲା ଏବଂ ଶନିବାର ବନ୍ଦ କରିବା ପାଇଁକା ଗୋଟେ ପ୍ରସ୍ତାବ ଆସିଥିଲା। ତ ଆଜି ଛତିଶା ନିଯୋଗର କିଛି ସଦସ୍ୟମାନେ ଭର୍ଚୁଆଲ ମିଟିଂରେ ଯୋଗ ଦେଇଥିଲେ, ଯେଉଁଠିକି କିଶନ କୁମାର ଯିଏ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଏବଂ ପ୍ରାୟ 40ରୁ ଉର୍ଦ୍ଧ୍ୱ ସେବାୟତ ସଦସ୍ୟମାନେ ଯୋଗ ଦେଇଥିଲେ ଭର୍ଚୁଆଲ ମିଟିଂରେ। ତ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ସେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ନିଆଯାଇଛି, ଯେହେତୁ ଆସନ୍ତାକାଲି ପଡ଼ୁଛି ଶନିବାର, ଏହି ଶନିବାର ବନ୍ଦ କରିହେବ ନାହିଁ ଏବଂ ରବିବାର ତ ଜେନେରାଲ ଭାବରେ ବନ୍ଦ ହୋଇଥିବା ପୂର୍ବରୁ ଘୋଷଣା କରାଯାଇଛି। ତେବେ ଆସନ୍ତା ଚଳିତ ମାନେ ଆସନ୍ତା ସପ୍ତାହର ଶନିବାର ରବିବାରକୁ 2 ଦିନକୁ ଶ୍ରୀମନ୍ଦିରକୁ ଭକ୍ତଙ୍କ ପାଇଁକା ବନ୍ଦ ରଖାଯିବ, ମନ୍ଦିରକୁ ସାନିଟାଇଜ କରାଯିବ। ଆପଣ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ଗୋପାଳ କହୁଛି, ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର, ଏ ଶ୍ରୀମନ୍ଦିର ସମ୍ମୁଖ ଭାଗ ଡାହାଣ ପଟ ପାର୍ଶ୍ୱରେ ଅଛି ଜୋତା ଷ୍ଟାଣ୍ଡ ଏବଂ ବାମ ପଟ ପାର୍ଶ୍ୱରେ ଲୋକମାନଙ୍କର ବ୍ୟାରିକେଡ଼ ଯେଉଁ ରହିଛି, କିଓସ୍କ ରହିଛି, ତା ଭିତରେ ଯିବା ପାଇଁକା ବ୍ୟବସ୍ଥା ରହିଛି। ଏସବୁ ଅଞ୍ଚଳକୁ ବି ମଧ୍ୟ ସାନିଟାଇଜ କରାଯିବ। ସାନିଟାଇଜ କରାଯିବା ପରେ ପୁଣି ବି ମଧ୍ୟ ତାଙ୍କର ପ୍ରସ୍ତାବ ରହିଛି, ସପ୍ତାହରେ ଆଉ ଗୋଟେ ଦିନ ବି ମଧ୍ୟ ମନ୍ଦିର ଭିତରେ ବି ମଧ୍ୟ ସାନିଟାଇଜ କରାଯିବାର ପ୍ରସ୍ତାବ ରହିଛି। ତେବେ ଏସବୁକୁ ଦୃଷ୍ଟିରେ ଦେଖିବାକୁ ଗଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସେବାୟତମାନେ ଯାଇଛନ୍ତି କୁମ୍ଭ ମେଳାକୁ, ସେ କୁମ୍ଭ ମେଳାରୁ ସେମାନେ ଯେଉଁ ଫେରିବେ, କାହିଁକିନା ସେଇ ଜାଗାରେ ବି ମଧ୍ୟ ଅନେକ କୋଭିଡ଼ ବି ହେଇଥିବାର ଆବଶ୍ୟକ ରହିଛି। ଏ ଦାୟିତ୍ୱ ବି ମଧ୍ୟ ଜିଲ୍ଲାପାଳଙ୍କୁ ଦିଆଯାଇଛି। ଜିଲ୍ଲାପାଳ ବି ମଧ୍ୟ ସେମାନେ ଆସିବା ମାତ୍ରେ, ପୁରୀ ଆସିବା ମାତ୍ରେ ସେମାନଙ୍କର କୋଭିଡ଼ ପରୀକ୍ଷା କରାଯିବ ଏବଂ ଭକ୍ତମାନେ ଯେଉଁମାନେ ରାଜ୍ୟ ବାହାରୁ ଯେଉଁମାନେ ଭକ୍ତମାନେ ଆସନ୍ତି, ସେମାନଙ୍କର କୋଭିଡ଼ର ନେଗେଟିଭ୍ ସାର୍ଟିଫିକେଟ୍ ଏବଂ ଯେଉଁମାନେ ଟୀକାକରଣ ନେଇଥିବେ ଦୁଇଟି ଯାକ ପର୍ଯ୍ୟାୟର ତାହାର ପ୍ରମାଣପତ୍ର ଦେଖାଇବା ଜରୁରୀ ହେଇଛି। ତ ଏହାକୁ ନେଇକରି ମଧ୍ୟ ଆମ ସହିତ କିଛି ଭକ୍ତ ଅଛନ୍ତି, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବରେ ପଦକ୍ଷେପ ନିଆଯାଇଛି କୋଭିଡ଼ କଟକଣାକୁ ଦୃଷ୍ଟି ରଖି, ଆସନ୍ତା ଶନିବାର ଯେଉଁଟାକି କମିଂ ୱିକ୍ ଆସୁଛି, ସେ ଶନିବାର ରବିବାର ବନ୍ଦ ରହିବ ଏବଂ ଭକ୍ତମାନେ ଯେଉଁମାନେ ଆସିବେ ସେମାନଙ୍କର ନେଗେଟିଭ୍ ସାର୍ଟିଫିକେଟ୍ ଏବଂ ଯେଉଁମାନେ ଟୀକା ନେଇଥିବେ ସେମାନଙ୍କର ସାର୍ଟିଫିକେଟ୍ ଦେଖିବା ବାଧ୍ୟତାମୂଳକ କରାଯାଉଛି। ଆପଣ ଏଇ ନିଷ୍ପତ୍ତି କିଭଳି ଦେଖୁଛନ୍ତି?
ଜୟ ଜଗନ୍ନାଥ। ବର୍ତ୍ତମାନ କୋଭିଡ଼ ମହାମାରୀ ଯେମିତି ବିଶ୍ୱରେ ତାର କାୟା ମେଲେଇ ଚାଲିଛି, ସେଥିପ୍ରତି ଆମେ ସମସ୍ତେ ଜନସାଧାରଣ ସେଥିପ୍ରତି ଭୟଭୀତ ହୋଇକି ରହିଛୁ। କିନ୍ତୁ ଯେହେତୁ ବର୍ଷ ତମାମ ଠାକୁରଙ୍କର ଦର୍ଶନରୁ ଆମେ ଭକ୍ତମାନେ ବଞ୍ଚିତ ଥିଲୁ, ଆମେମାନେ ସବୁ ବାହାର ଦୂର ଦୂରାନ୍ତରୁ ଆସିଛୁ ଠାକୁରଙ୍କ ଦର୍ଶନ ପାଇଁ। କୋଭିଡ଼ ମହାମାରୀକି ଜଗିକିରି ମନ୍ଦିର ପ୍ରଶାସନ ହେଉ, ସରକାର ହୁଅନ୍ତୁ କି ଭକ୍ତ ସମାଜ ହୁଅନ୍ତୁ କି ସେବାୟତ ସମାଜ ହୁଅନ୍ତୁ, ସମସ୍ତେ କୌଣସି SOP guideline ଜାରି କରି ଭକ୍ତଙ୍କର କେମିତି ଦର୍ଶନ ହୋଇପାରିବ ଏବଂ ସାନିଟାଇଜେସନ୍, ମାସ୍କ ଆଉ ସାମାଜିକ ଦୂରତାକୁ ବଜାୟ ରଖି ଭକ୍ତମାନଙ୍କର ଠାକୁର ଦର୍ଶନ ହୋଇପାରିବ, ତା ସହିତ କରୋନାକୁ ମଧ୍ୟ ଦୂରେଇ ଦେଇପାରିବା, ସେଥିପ୍ରତି ସରକାର ଯେଉଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି ତାକୁ ସ୍ୱାଗତ ଯୋଗ୍ୟ କରାଯାଉଛି। କିନ୍ତୁ କରୋନା ଯେପରି ଆମମାନଙ୍କ ପାଖରୁ ବହୁତ ଜଲ୍ଦି ଦୂରେଇ ଯିବ, ସେଥିପ୍ରତି ଆହୁରି କଠୋରରୁ କଠୋର ଗାଇଡ଼ଲାଇନ୍ ଜାରି କରି ଭକ୍ତମାନଙ୍କର ଦର୍ଶନ ଚାଲୁ ରହୁ, ଏହା ହିଁ ଆମର ସରକାରଙ୍କୁ ନିବେଦନ ଏବଂ ଜଗନ୍ନାଥ ପ୍ରଶାସନ।
ଆଉ ଜଣେ ଭକ୍ତ ଅଛନ୍ତି, ଆପଣ କ'ଣ କହିବେ, ଯେଉଁଭଳି ଭାବରେ ସାନିଟାଇଜ କରିବା ଏବଂ ମାସ୍କ ପିନ୍ଧିବା ଏବଂ ତା ସହିତ ଆପଣଙ୍କର ଶ୍ରୀମନ୍ଦିର ଭିତରେ ସାମାଜିକ ଦୂରତ୍ୱ ରଖିବା, ଏସବୁ ବାଧ୍ୟତାମୂଳକ କରାଯାଇଛି ଦର୍ଶନାର୍ଥୀ ଭକ୍ତମାନଙ୍କ ପାଇଁକା। ଏଇ ଯେଉଁ କରାଯାଇଛି ନିୟମ ଏବଂ ସବୁ ଭକ୍ତମାନେ ବାହାର କାଠ ପାଖରୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ବ୍ୟବସ୍ଥା କରାଯାଉଛି।
ନା, ଏଇଟା ହେଉଛି ସରକାରଙ୍କର ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି। କିନ୍ତୁ ଯେଉଁ ସପ୍ତାହକୁ 2 ଦିନ କରାଯାଇଛି, ସେଥିରୁ ବର୍ଷେ ହେଲାଣି ତ ଲୋକମାନେ ବଞ୍ଚିତ ଥିଲେ। 2 ଦିନ ପରିବର୍ତ୍ତେ ଗୋଟେ ଦିନ କଲେ ଭଲ ହେବ। କିନ୍ତୁ ଯେମିତି ଗାଇଡ଼ଲାଇନ୍ଟା ଯାହା ଅଛି ସରକାରଙ୍କର ନିୟମ, ମାସ୍କ ପିନ୍ଧିବେ, ସାମାଜିକ ଦୂରତା ରଖିବେ, ଆଉ ସାନିଟାଇଜ୍ ହେବ, ଏଗୁଡ଼ାକ ସରକାର ଯେମିତି ତାଙ୍କର ଯାହା ଗାଇଡ଼ଲାଇନ୍ ଅଛି ତାକୁ କରିବା ଉଚିତ।
ରାଜେଶ, ଶୁଣୁଥିଲେ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ବି କହୁଛନ୍ତି ସରକାରଙ୍କର ଏବଂ ପ୍ରଶାସନ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଉଛି ତାକୁ ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ମହାପ୍ରଭୁଙ୍କର ଦର୍ଶନ ବି ଭକ୍ତମାନେ କରନ୍ତୁ। ତେବେ ଏହା ସହିତ ମଧ୍ୟ ଆମେ ଜାଣିବା ଦରକାର ଯେ ଯେଉଁଭଳି ଭାବରେ ଶ୍ରୀମନ୍ଦିରର ପାରିପାର୍ଶ୍ୱିକ ବ୍ୟବସ୍ଥା ରହିଛି, ଏ ଭକ୍ତମାନେ କିଭଳି ଭାବରେ ଯେତେ ସଚେତନ ରହିବେ ଏବଂ ସାମାଜିକ ଦୂରତ୍ୱ ରଖିବେ, କାହିଁକିନା ଆଗକୁ ଆପଣ ଜାଣିଛନ୍ତି ଯେ ଆଗକୁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଅଛି। କାରଣ ଆପଣ ଜାଣନ୍ତୁ ଯେ ବର୍ତ୍ତମାନ ଯେଉଁ ସମୟ, ଏଇ ସମୟଟା ହେଉଛି ପଡ଼ିଆ ଦାଣ୍ଡ, ଆମକୁ ପୁରୀରେ କୁହନ୍ତି ପଡ଼ିଆ ଦାଣ୍ଡ। ୟା ଅର୍ଥ ଭକ୍ତମାନେ ବିଶେଷ କରି ଶ୍ରୀମନ୍ଦିରକୁ ଆସନ୍ତି ନାହିଁ, କାହିଁକିନା ପିଲାମାନଙ୍କର ପରୀକ୍ଷାପତ୍ର ଚାଲିଥାଏ, ବିଭିନ୍ନ ଲୋକମାନଙ୍କର କାର୍ଯ୍ୟକ୍ରମ ଥାଏ। ତ ଏଇ ବର୍ତ୍ତମାନ ସମୟଟା ଟିକେ ନାକୁ ଟିକେ ଭକ୍ତଙ୍କର ଭିଡ଼ କମ୍ ରହିଥାଏ।
ପ୍ରଦୀପ, ବାହାର ଶ୍ରଦ୍ଧାଳୁଙ୍କ ପାଇଁ RTPCR test ବାଧ୍ୟତାମୂଳକ କିମ୍ବା କୋଭିଡର ଦୁଇଟି ଡୋଜ୍ ନେଇଛନ୍ତି ତାର ସାର୍ଟିଫିକେଟ୍ ଦେଖାଇବା ବାଧ୍ୟତାମୂଳକ, ୟାର ପ୍ରପର ଚେକ୍ କେମିତି ହେଉଛି ଯେତେବେଳେ ଶ୍ରୀମନ୍ଦିରକୁ ଲୋକମାନେ ପଶିବାକୁ ଚାହୁଁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି?
ନା, ବର୍ତ୍ତମାନ ତ ଯାହା ଆମେ ଆମ ପାଖରେ ଯାହା ସୂଚନା ଅଛି ଏବଂ ଯେଉଁ ଭକ୍ତମାନେ ରାଜ୍ୟ ବାହାରୁ ଆସୁଛନ୍ତି ସେମାନଙ୍କର କୋଭିଡ଼ ଟୀକା ଦୁଇଟା ଯାକ ପର୍ଯ୍ୟାୟ ନେଇଥିବା ଦରକାର ଏବଂ ନେଗେଟିଭ୍ କୋଭିଡ଼ ସାର୍ଟିଫିକେଟ୍ ପ୍ରମାଣପତ୍ର ଦେଖାଇବା ଜରୁରୀ। କିନ୍ତୁ ଏଇ ଜିନିଷକୁ କିଭଳି ଭାବରେ ପରୀକ୍ଷା କରାଯିବ, କାହିଁକିନା ଯେହେତୁ ଆଜି ଭର୍ଚୁଆଲ ମିଟିଂ ରହିଛି, ତ ଯେଉଁ ପ୍ରବେଶ ପଥ ରହିଛି, ଯେଉଁ ଭକ୍ତମାନେ ଏଣ୍ଟ୍ରି କରୁଛନ୍ତି କିଓସ୍କରେ, ସେଠି ତାଙ୍କର ବର୍ତ୍ତମାନ ଚାମ୍ବର ଲାଗିଗଲାଣି। ଆଜିଠାରୁ ସନ୍ଧ୍ୟାବେଳେ ଏବେ ଚାମ୍ବର ଲାଗିଛି। ତ ଯେହେତୁ ଆଗକୁ ବି ଆସୁଛନ୍ତି ଭକ୍ତମାନେ ଆସିବେ, ତ ସବୁଠାରୁ ବଡ଼ କଥା ହେଉଛି ଯେଉଁ ଭକ୍ତମାନେ ଆସିବେ ସେମାନେ ବାହାରୁ ଆସିବେ, ତାଙ୍କୁ କିଭଳି ଭାବରେ ଆଇଡେଣ୍ଟିଫିକେସନ୍ କରାଯିବ, ରାଜ୍ୟ ବାହାରୁ କେଉଁ ଲୋକମାନେ ଆସୁଛନ୍ତି ଏବଂ ଓଡ଼ିଶାର ବି ଲୋକମାନେ ବି ରାଜ୍ୟରେ ବି ରାଜ୍ୟ ବାହାରେ ବି ମଧ୍ୟ ରହୁଛନ୍ତି, ଏଭଳି ସ୍ଥିତିରେ ସେମାନଙ୍କୁ କିଭଳି ଭାବରେ ତନଖି କରାଯାଇପାରିବ ସେ ନେଇକରି ଏସ୍ଓପିରେ କ'ଣ ବ୍ଲୁ ପ୍ରିଣ୍ଟ ଶ୍ରୀମନ୍ଦିର ପ୍ରଶାସନ କରୁଛି, ଜିଲ୍ଲା ପ୍ରଶାସନ କରୁଛି, ପୋଲିସ ପ୍ରଶାସନ କରୁଛି। ପୋଲିସ ପ୍ରଶାସନ କେବଳ ଇମ୍ପ୍ଲିମେଣ୍ଟେସନ୍ କରିବ କାମକୁ। ଯେହେତୁ ଆଜି ମୁଖ୍ୟ ପ୍ରଶାସକ ଯାହା ସୂଚନା ଦେଇଛନ୍ତି ବା ବୈଠକରେ ନିଷ୍ପତ୍ତି ହେଇଛି, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ମିଳିତ ଭାବରେ ଗୋଟେ
ସମନ୍ୱୟରେ ମିଳିତ ଭାବେ କୋଭିଡ କଟକଣାକୁ କେମିତି ଦୃଢ଼ ଭାବେ ପାଳନ କରାଯାଉଛି ତା ଉପରେ ନଜର ରଖାଯିବ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ସମସ୍ତ ସୂଚନା ପାଇଁ।